ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଶୀତକାଳୀନ ଅଧିବେଶନ ଆରମ୍ଭରୁ ହିଁ ହଙ୍ଗାମା ହଟ୍ଟଗୋଳ ଦେଖିବାକୁ ମିଳିଛି। ଏହି ହଟ୍ଟଗୋଳ କାରଣରୁ ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡ଼ିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ ରହିଥିଲା, କିନ୍ତୁ ଏଥର ସମ୍ବିଧାନ ମୁଖବନ୍ଧର ଦୁଇଟି ଶବ୍ଦକୁ ନ ଯୋଡ଼ିବା ପାଇଁ ନେଇ ବା ନ ରହିବାକୁ ନେଇ ତୁମ୍ବି ତୋଫାନ ହୋଇଛି, ବିବାଦ ହୋଇଛି, ବିତର୍କ ହୋଇଛି। ଏହାକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ କିଏ କରୁଛି ଅସହଯୋଗ, କାହିଁକି ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି, ଗୃହକୁ ମୁଲତବୀ କରିବା ପଛର କ'ଣ କାରଣ ରହୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଗୃହରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିବା କଥା ସେ ଗୃହକୁ କାହିଁକି ବାରମ୍ବାର ମୁଲତବୀ କରାଯାଉଛି। ଏହାକୁ ନେଇ ଆଜିର ବିତର୍କ। ଆରମ୍ଭରୁ ସରଗରମ ବିଧାନସଭା। ଆରମ୍ଭରୁ ସରଗରମ ବିଧାନସଭା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ଅଶୋକ ଦାସ, କଂଗ୍ରେସ ବିଧାୟକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ସନାତନ ବିଜୁଳି, ବିଜେପି ବିଧାୟକ। ତାଙ୍କ ପାଖରେ ରହିଛନ୍ତି ଗଣେଶ୍ୱର ବେହେରା, ବିଜେଡି ବିଧାୟକ ଏବଂ ତାଙ୍କ ପାଖରେ ରହିଛନ୍ତି ସନ୍ଦୀପ ମିଶ୍ର, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେହେତୁ ଆଜିର ଯେଉଁ ଶୀତକାଳୀନ ଅଧିବେଶନ ରହିଥିଲା, ସମ୍ବିଧାନର ମୁଖବନ୍ଧରେ ଦୁଇଟି ଶବ୍ଦ ନ ରହିବାକୁ ନେଇ ବିବାଦ ବିତର୍କ ହୋଇଥିଲା, କିନ୍ତୁ ଯେହେତୁ ତିନି ଦଳର ବିଧାୟକ ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ଶୀତକାଳୀନ ଅଧିବେଶନରେ ସେମାନେ ଆଜି ବିଧାନସଭାରେ ଉପସ୍ଥିତ ରହିଥିବେ, ଟିକେ ଆଜିର ଦିନକୁ ନେଇ ଆମେ ଟିକେ ଚର୍ଚ୍ଚା କରିବା। ସନାତନ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ଘଟୁଛି, କାହିଁକି ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡୁଛି ବାଚସ୍ପତିଙ୍କୁ, ପ୍ରକୃତରେ କିଏ ଅସହଯୋଗ କରୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଅସହିଷ୍ଣୁ ହୋଇପଡ଼ିଛି।
ଆଚ୍ଛା।
ମାନେ ରୋଗ ଜାଳିଆ ବିକଳରେ ତାଟିଆ କାମୁଡ଼ିଛି।
ଆଚ୍ଛା।
24 ବର୍ଷ ଧରି ଯେଉଁ ଲୁଟ୍ ତରା ଚଲେଇଥିଲା, ସେ ଭାବିଥିଲା ବୋଧେ 100 ବର୍ଷ ବୋଧେ ଆଉ ଜୀବନକାଳ ଭିତରେ ସରକାର ହିଁ ସେ ହିଁ ରହିବେ।
ହୁଁ। ଆଚ୍ଛା।
ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟି ଏକ ଆଦିବାସୀ ଯୁବକକୁ ମୁଖ୍ୟମନ୍ତ୍ରୀ କଲେ ଏବଂ ଯେଉଁ ବିକାଶ ଧାରାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିକାଶ ଧାରାରେ ଓଡ଼ିଶା ସାମିଲ ହେଉଛି ଏବଂ ଯେଉଁ ପ୍ରକାର ସୁଭଦ୍ରା ଯୋଜନାରେ ମାଆମାନେ ଯେଭଳି ଭାବରେ ଏକ ଐତିହାସିକ ଯୋଜନାରେ ସାମିଲ ହୋଇ ଯେଭଳି ଭାବରେ ମହିଳାମାନେ ବର୍ତ୍ତମାନ ଖୁସିରେ ଆତ୍ମବିଭୋର ହୋଇପଡ଼ୁଛନ୍ତି ଏବଂ ଚାଷୀମାନେ ଯେମିତି ବର୍ତ୍ତମାନ 3100 ଧାନ ଯାହା ଆମ ନିର୍ବାଚନ ଇସ୍ତାହାର ଥିଲା 3100 ଧାନ କୁଇଣ୍ଟାଲ ପିଛା ବର୍ତ୍ତମାନ ବିକ୍ରି କରିବେ, ଏ ଯେଉଁ ଖୁସିର ମାହୋଲ ବା ଯେଉଁ ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ଦେଶରେ ଯେଭଳି ଭାବରେ ଅଗ୍ରଗତି କରୁଛି ଏବଂ ଓଡ଼ିଶାରେ ଯେଭଳି ଭାବରେ ତାର ପ୍ରଭାବ ପଡ଼ୁଛି, ଇଏ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଅସହିଷ୍ଣୁ ହୋଇପଡ଼ୁଛୁ।
ହୁଁ। ହୁଁ।
ଯଦି ଯେତେ ଅଧିକା ସମୟ ବିଧାନସଭା ଚାଲିବ, ବିଜୁ ଜନତା ଦଳ 24 ବଳ କଳାକାରନାମା ପର୍ଦ୍ଦାଫାଶ ହେବ।
ହୁଁ। ଆଚ୍ଛା।
ସେଥିପାଇଁ ବିଜୁ ଜନତା ଦଳ ଅସହିଷ୍ଣୁ ହେଇ କଂଗ୍ରେସକୁ ବର୍ତ୍ତମାନ ହାତ ବାରିଚି କରୁଛି।
ହୁଁ।
ବିଜୁ ଜନତା ଦଳ ବର୍ତ୍ତମାନ ତାଙ୍କ ମାନେ ଡଙ୍ଗାର ତ ବର୍ତ୍ତମାନ କଣା ଛିଦ୍ର ହେଇକି ସେ ବର୍ତ୍ତମାନ ଡଙ୍ଗା ପାର ହେବା ପାଇଁ ବର୍ତ୍ତମାନ ମାନେ କଂଗ୍ରେସ ସାହାରା ନେଇଛନ୍ତି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ମାନେ ଦୁଃଖ ଲାଗୁଛି ବିଧାନସଭା ଦେଖା ଦୁଃଖ ଲାଗୁଛି, ଦୟା ଆସୁଛି ବିଜୁ ଜନତା ଦଳ ଉପରେ।
ଆଚ୍ଛା।
ସେ ବର୍ତ୍ତମାନ କଂଗ୍ରେସର ସାହାରାରେ ବର୍ତ୍ତମାନ ନଈ ପାରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା।
ମାନେ ଆଗରେ କଂଗ୍ରେସ ଦଳ ଆଗେ ଆଗେ ଚାଲିବ ୱେଲକୁ ହଙ୍ଗାମା କରିବା ପାଇଁ, ତାଙ୍କ ପଛେ ପଛେ ବିଜୁ ଜନତା ଚାଲିବ। ଇଏ ଅତ୍ୟନ୍ତ ନିନ୍ଦାର ଘଟଣା।
ଆଚ୍ଛା।
ଇଏ କୋଟି କୋଟି ଓଡ଼ିଶାଙ୍କର ଟିକସ ପଇସାରେ ବିଧାନସଭା ଚାଲୁଛୁ। ରାଜ୍ୟରେ ବହୁତ ସ୍ୱାର୍ଥ ସମ୍ବନ୍ଧିତ ବହୁତ ବିଷୟ ଆଲୋଚନାର ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ବିକାଶର କଥା ଆରମ୍ଭ ହେବାର ଅଛି, ମାନେ ବହୁତ ବଡ଼ ବଡ଼ ବିଷୟ ଅଛି। କିନ୍ତୁ ଏ ବିରୋଧୀ ଯେଭଳି ଭାବରେ ଜାଣିଶୁଣି ବିଧାନସଭାରୁ ଅଚଳ ମାନେ ଗୋଟେ ଆଳ ଦେଖେଇ କନମତେ ବିଧାନସଭାକୁ ବନ୍ଦ କରିବେ, ଯେତେ ବିଧାନସଭା ବନ୍ଦ କରିବେ ତାଙ୍କର ସେତେ ଫାଇଦା, ତାଙ୍କ କଳା କାରନାମା ପଦାକୁ ଆସିବ ନାହିଁ।
ହୁଁ। ହୁଁ। ଆଚ୍ଛା। ଓକେ, ଗଣେଶ୍ୱର ବାବୁଙ୍କ ଠାରୁ ଟିକେ ମତାମତ ଜାଣିଦେବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ ବିଜୁ ଜନତା ଦଳ ଅସହିଷ୍ଣୁ ହୋଇପଡ଼ିଛି? 24 ବର୍ଷ ସରକାରରେ ଏତେ କଳା କାରନାମା ଆପଣ କରିଛନ୍ତି, ତାର ଫର୍ଦ୍ଦ କିଭଳି ଭାବରେ ଲୋକଙ୍କ ପାଖକୁ ଆସିଯିବ, ସେଥିପାଇଁ ବାରମ୍ବାର ଅସହଯୋଗ ଏବଂ ମୁଲତବୀ?
ବନ୍ଧୁ ସନାତନ ବାବୁଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି।
ହୁଁ।
ମୁଁ ଯେତିକି ବିସ୍ମିତ ସେତିକି ବ୍ୟଥିତ।
ଆଚ୍ଛା।
ବିସ୍ମିତ ଏଇଥିପାଇଁ ସେ କେଉଁ କାରଣରୁ ବିଜୁ ଜନତା ଦଳ ଅସହିଷ୍ଣୁ ହୋଇପଡ଼ିଛି ଏ ଅଭିଯୋଗ କଲେ ମୁଁ ବୁଝିପାରୁନାହିଁ।
ହୁଁ। ହୁଁ।
ଆଉ ଦ୍ୱିତୀୟ କାରଣଟି ହେଲା ଯେ ସେ ଅଭିଯୋଗ କରିଛନ୍ତି ବିଜେଡ଼ି ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି ଏବଂ କଂଗ୍ରେସର ହାତ ଧରିଛି, ଆପଣ କଂଗ୍ରେସର ହାତ ଧରିଛି।
ଆପଣଙ୍କୁ କଂଗ୍ରେସର ସାହାରା ନେବାକୁ ପଡୁଛି? ହଁ ହଁ।
ଇଏ ଯୋଡ଼ିଏ କଥା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ପ୍ରଥମ କଥାଟି ହେଉଛି ଯେ ଅସହିଷ୍ଣୁ କିଏ ତାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି।
ଆଚ୍ଛା। ହୁଁ। ହୁଁ।
ଆଉ ଅଭିଯୋଗ ଆଣିଲେ ଯେ ଏଇଥିପାଇଁ ବିଜୁ ଜନତା ଦଳ ବିଧାନସଭାର ଅଧିବେଶନ ଚାହୁଁନାହିଁ ଯେ ତାଙ୍କର କଳା କାରନାମା ପଦାରେ ପଡ଼ିବ।
ହୁଁ। ହୁଁ।
ପ୍ରାୟତଃ 6 ମାସ ସରକାର ହେବାକୁ ଯାଉଛି ବୟସ, 6 ମାସ ଭିତରେ ଗୋଟିଏ କଳା କାରନାମାର ପର୍ଦ୍ଦାଫାଶ ହେଲାଣି କି?
ହୁଁ। ହୁଁ।
ତେଣୁ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଭଳି ନିରାଧାର ଅଭିଯୋଗ କରି ମୋର ବନ୍ଧୁ ସମ୍ମାନୀୟ ଶ୍ରୀଯୁକ୍ତ ସନାତନ ବାବୁ ନିଜକୁ କେବଳ ଲୋକହସା କରିବାକୁ ବାଧ୍ୟ କରୁଛନ୍ତି।
ହୁଁ। ହୁଁ। ଆଚ୍ଛା।
ପ୍ରଥମ କଥାଟି ହେଉଛି ଯେ କାହିଁକି ଆଜିର ଏ ସମସ୍ୟା ଉପୁଜିଲା, ଇଏ କାହିଁକି ବିଧାନସଭା ମୁଲତବୀ ରହିଲା?
ହୁଁ ହୁଁ ଇଏ ତ ଆରମ୍ଭ।
ବାରମ୍ବାର ହେଇନି, ଦୁଇଥର ହେଇଛି, ଦୁଇଥର ଆଜି ବିଧାନସଭା ଆରମ୍ଭ ନାଇଁ ବିଧାନସଭା
ହଁ, ପ୍ରଥମ ଦିନରେ ଯଦି ଦୁଇ ଦୁଇ ଥର ମୁଲତବୀ କରାଯାଉଛି, ଆମେ ଆଶା ରଖିବା କି ଆଗାମୀ ସମୟରେ ଗୃହ ସୁରୁଖୁରୁରେ ଚାଲିବ ବୋଲି?
ମୁଁ ଆପଣଙ୍କୁ ଟିକେ କହି ରଖେ, ପ୍ରଥମ ଦିନ ଆଦୌ ଯଦି ମୁଲତବୀ ନ ହେବ, ଦ୍ୱିତୀୟ ଦିନ ଯେ ହେବ ନାହିଁ ଏକଥା କହିହେବ ନାହିଁ।
ହୁଁ ହୁଁ ଓକେ।
ସେଟା ପରିସ୍ଥିତି ଉପରେ ନିର୍ଭର କରେ, ପ୍ରସଙ୍ଗ ଉପରେ ନିର୍ଭର କରେ, ସରକାରୀ ଦଳର ଆଭିମୁଖ୍ୟ ଉପରେ ନିର୍ଭର କରେ, ବିରୋଧୀ ଦଳର ରଣନୀତି ହିଁ ତାକୁ ନିର୍ଦ୍ଧାରଣ କରେ।
ହୁଁ ହୁଁ ଓକେ।
ପ୍ରଧାନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ କହିଛି ଯେ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ କର୍ତ୍ତବ୍ୟ ନିର୍ବାହ କରିବୁ, ଦାୟିତ୍ୱ ନିର୍ବାହ କରିବୁ ଏବଂ ସରକାରଙ୍କୁ ଆମେ ଗଠନମୂଳକ ସହଯୋଗ କରିବୁ।
ହୁଁ ହୁଁ ହୁଁ
ସେଥିରେ ଆଜି ପର୍ଯ୍ୟନ୍ତ ତ୍ରୁଟି ହେଇନାହିଁ।
ହୁଁ
ଆଜି ଯେଉଁ ପ୍ରସଙ୍ଗରେ ହେଲା ସେ ପ୍ରସଙ୍ଗ ଏକ ଜାତୀୟ ପ୍ରସଙ୍ଗ।
ହୁଁ ହୁଁ
ସେ ପ୍ରସଙ୍ଗଟି ହେଲା ଯେ ଆମର ଯେଉଁ ସମ୍ବିଧାନର, ଆଜି ହେଉଛି ସମ୍ବିଧାନ ଦିବସ, ପବିତ୍ର ସମ୍ବିଧାନ ଦିବସ ଦେଶବ୍ୟାପୀ ପାଳନ ହେଉଛି, ସମସ୍ତ ଦଳ ପାଳନ କରୁଛନ୍ତି।
ଓକେ ଓକେ। ହୁଁ ହୁଁ
ଏବଂ ସେତେବେଳେ ଆମର ଯେଉଁ ସମ୍ବିଧାନ ଖଣ୍ଡିକ ସେଠି ସ୍ଥାନିତ କରାଯାଇଛି, ପ୍ରଦର୍ଶନ କରାଯାଇଛି, ସେ ସମ୍ବିଧାନଟି ଅଛି ଏବଂ ତା ସହିତ ଗୋଟିଏ ତାର ମୁଖବନ୍ଧ ମଧ୍ୟ ଅଛି।
ହୁଁ ହୁଁ ହୁଁ
ସେ ମୁଖବନ୍ଧରେ, ସମ୍ବିଧାନର ମୁଖବନ୍ଧରେ ଯୋଡ଼ିଏ ଶବ୍ଦ, ଗୋଟିଏ ହେଲା ସମାଜବାଦ, ଆରଟା ହେଲା ଧର୍ମନିରପେକ୍ଷ ନାହିଁ।
ହୁଁ ନିରପେକ୍ଷ। ଆଜ୍ଞା। ହୁଁ
ତେଣୁ ଆମର ଆପତ୍ତି ହେଲା ଯେ ଯେତେବେଳେ ଆମେ ସମ୍ବିଧାନ ଦିବସ ପାଳନ କରୁଛେ, ସମ୍ବିଧାନ ଉଦ୍ଦେଶ୍ୟରେ ଆମେ ଆମର ସମ୍ମାନ ପ୍ରଦର୍ଶନ କରୁଛେ, ସେତେବେଳେ ସେ ସମ୍ବିଧାନଟି ଏପରି ଖଣ୍ଡିତ କରାଯାଇଛି କାହିଁକି?
ହୁଁ ହୁଁ ହୁଁ
ଇଏ ସମ୍ବିଧାନଟି ଏ ଯେଉଁ ଟ୍ରଙ୍କେଟେଡ୍ କନଷ୍ଟିଟ୍ୟୁସନ୍, ଇଏ ଯୋଡ଼ିଏ ଶବ୍ଦ ନାହିଁ।
ଓକେ।
ଏବଂ ନା ଟିକେ ଟିକେ ଆପଣ ଇରାଶିଷ ଆଚାର୍ଯ୍ୟଙ୍କ ବୟାନକୁ ଯିବେ, ଆପଣ ଟିକେ ମୋତେ ସହଯୋଗ କରନ୍ତୁ।
କିନ୍ତୁ ଇରାଶିଷ ଆଚାର୍ଯ୍ୟଙ୍କର ବୟାନକୁ ନେଇ ଯଦି ଆମେ ଆଲୋଚନା କରିବା, ହଁ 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 ନାଇଁ, ମୁଁ ଫେରିବି ଗଣେଶ୍ୱର ବାବୁ, ମୁଁ ଫେରିବି।
ପ୍ରଥମ କଥା ହେଉଛି, ଫେରି ମୁଁ ବିଷୟ ପ୍ରବେଶ କରିବା ପୂର୍ବରୁ ଆପଣ ହସ୍ତକ୍ଷେପ କଲା ପରେ ଆପଣ ଟିକେ ଶୁଣ।
ମୁଁ ସମ୍ବିଧାନ ପ୍ରସଙ୍ଗକୁ ନେଇ ଆପଣଙ୍କର ମତ ନେବି, ମୁଁ ଆପଣଙ୍କର ମତାମତ ନେବି। ଆମ ସହିତ ଅନ୍ୟ ଅତିଥି ଅଛନ୍ତି, ମୁଁ ଫେରିବି।
ହଁ, କିଏ ମନା କଲା? ମୁଁ ତ ଏକା ନାହିଁ, it is not a solo performance, କିନ୍ତୁ ଆପଣ ଶୁଣିବାକୁ ସହଯୋଗ ଦିଅନ୍ତୁ।
ସମ୍ବିଧାନ ପ୍ରସଙ୍ଗକୁ ନେଇ ହିଁ ଆମେ ଆଲୋଚନା କରିବା। ନା ନାଇଁ ନାଇଁ, ବିଲକୁଲ ଶୁଣିବି ଆପଣଙ୍କ, ମୁଁ ଆପଣଙ୍କ କଥା ଶୁଣିବି।
ଅତ ପ୍ରଥମ କଥାଟା ହେଲା
ପ୍ଲିଜ ପ୍ଲିଜ ଆପଣ ମଧ୍ୟ କୋଅପରେଟ୍ କରନ୍ତୁ, ଅନ୍ୟ ଅତିଥି ଅଛନ୍ତି। ମୁଁ କହିଲି ନା, ଆମେ ସେଇ ପ୍ରସଙ୍ଗକୁ ନେଇ ହିଁ ଆଲୋଚନା କରିବା। କିନ୍ତୁ ଆଜି ବିଧାନସଭାରେ କାହିଁକି ମୁଲତବୀ ହେଲା ସେ ବାବଦରେ ଟିକେ ମୁଁ ଫେରୁଛି ଆପଣଙ୍କ।
ସେଇ ପ୍ରସଙ୍ଗଟା ପରା ମୁଁ କହୁଛି ଆଜ୍ଞା, ଆପଣ ଶୁଣିବାର ଅସହଯୋଗ କଲେ କେମିତି ହବ?
ଓକେ ଅଶୋକ ବାବୁ, ମୁଁ ଆପଣଙ୍କ ଠାରୁ ଟିକେ ସମ୍ୟକ ସୂଚନା ଜାଣିଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ କାହିଁକି ଆପଣମାନେ ସହଯୋଗ କରୁନାହାନ୍ତି? ଯୋଉ କଥା ବର୍ତ୍ତମାନ ସମୟରେ ସନାତନ ବାବୁ କହୁଛନ୍ତି, ପ୍ରକୃତରେ ଆର ଆଧାର ଥିଲା ଭଳି ଆପଣଙ୍କୁ ଲାଗୁଛି କି? କାହିଁକି ଆପଣଙ୍କୁ ଏଭଳି ସ୍ଥିତି ପଡ଼ିଯାଉଛି ଯେ ବିଜେଡି ଆପଣଙ୍କ ସହଯୋଗରେ ଆଗାମୀ ସମୟରେ ଯିବେ ବୋଲି ଚେଷ୍ଟା କରୁଛି? ସତ ଏଇଟା କ'ଣ ସତ?
ଦେଖନ୍ତୁ, ଯିଏ ଯେଉଁ ମତ ଆଜି ରଖିଛନ୍ତି ବା ବନ୍ଧୁ ସନାତନ ବାବୁ ଯେଉଁ ମତ ରଖିଛନ୍ତି, ମୁଁ ଭାବୁଛି ସେଇଟା ତାଙ୍କର ବ୍ୟକ୍ତିଗତ ଅନୁଭବ, ସେଇଟା ଦଳୀୟ ମନୋଭାବ ନୁହେଁ।
ହୁଁ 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 ଆଚ୍ଛା। ହୁଁ
ଆଜି ହେଉଛି ସମ୍ବିଧାନ ଦିବସ, ଆମେ 76ତମ ସମ୍ବିଧାନ ଦିବସ ପାଳନ କରୁଛନ୍ତି। ସମ୍ବିଧାନ ଦିବସ ଭିତରେ ବିଧାନସଭା ଚଲାଇବା ପାଇଁ ବି ଗୋଟେ ନୀତି ନିୟମ ବିଧି ରହିଛି। ବନ୍ଧୁ କହିବେ କି ଯେ ଆମେ ଯେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ର ମାଗୁଛୁ, ଗୋଟେ ତା'ର ନିୟମ ଅଛି, ଗୋଟେ ବିଧି ରହିଛି, ତାକୁ ଆମେ ଓଭରଲୁକ୍ କରିଯାଇ
ହୁଁ ହୁଁ
ଶାସକ ଦଳକୁ ସୁଯୋଗ ଦେବା ଏବଂ ବିରୋଧୀଙ୍କର କଣ୍ଠକୁ ରୋଧ କରିବା, ଇଏ ହେଉଛି ପ୍ରଥମ ପ୍ରସଙ୍ଗ।
ହୁଁ ଆଚ୍ଛା। ହୁଁ
ତେଣୁ ଯେତେବେଳେ ବିରୋଧୀଙ୍କର କଣ୍ଠକୁ ରୋଧ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରିଦିଆଯାଉଛି ବିଧାନସଭା ଭିତରେ, ବିରୋଧୀ ବାଧ୍ୟ ହୋଇକି ବିରୋଧ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ହୁଁ ଆଚ୍ଛା। ହୁଁ
ଆମର ଆଜି ମୁଖ୍ୟ ମୁଦ୍ଦା ଥିଲା ଯେଉଁଟା ଆପଣ କହୁଥିଲେ ରାଜ୍ୟର ବିଭିନ୍ନ ସ୍ୱାର୍ଥକୁ ନେଇ ପ୍ରସଙ୍ଗ ଅଛି, କିନ୍ତୁ ଆଲୋଚନା ହେଉନାହିଁ।
ହୁଁ ହୁଁ
ସେ ପ୍ରସଙ୍ଗକୁ ନେଇ ଆମେ ଆଜି ଆଲୋଚନାକୁ ଯାଇଥିଲୁ। ଆମେ ପଏଣ୍ଟ ଅଫ୍ ଅର୍ଡ଼ର, ଆମର ଯିଏ ମୁଖ୍ୟ ବିଧାୟକ ଦଳର ନେତା ଥିଲେ ସେ ପଏଣ୍ଟ ଅଫ୍ ଅର୍ଡ଼ର ମାଗିଲେ। ସେ ସମୟରେ ବାଚସ୍ପତି ଏ କାର୍ଯ୍ୟକ୍ରମକୁ ଅଣଦେଖା କରି ଯେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ର ନ ଦେଇ ସେ ଗୃହ କାର୍ଯ୍ୟକୁ ଚଳାଇ ନେବା ପାଇଁ ଆଗେଇ ଗଲେ, ସେତେବେଳେ ଆମେ ବାଧ୍ୟ ହୋଇ ଗୃହ ମଧ୍ୟକୁ ପ୍ରବେଶ କଲୁ।
ହୁଁ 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 ହୁଁ
ଏବଂ ଆମର ଆଜି ମୁଦ୍ଦା ଥିଲା ଯେଉଁ ରାଜ୍ୟରେ ଅନାହାର ମୃତ୍ୟୁରେ ଦାୟୀ କିଏ?
ଆମ୍ବଟାକୁ ଆସିବି। ହୁଁ ଓକେ।
ସରକାର କହୁଛନ୍ତି କେହି ଅନାହାରରେ ମୃତ୍ୟୁବରଣ କରିବେ ନାହିଁ।
ହୁଁ ହୁଁ
ସମୟ ଥିଲା 2013 ମସିହାରେ, ସେତେବେଳର ଉପା ସରକାର
ଓକେ। ହୁଁ
ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଯେଉଁ ମାନସିକତାରେ, ଯେଉଁ ଆମର ଉପା ସରକାରଙ୍କର ମାନସିକତାରେ ଯେଉଁ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା କରିଦିଆଯାଇଥିଲା ବା ଖାଦ୍ୟ ସୁରକ୍ଷା ଆଇନ ଅଣାଯାଇଥିଲା, ତାହା ଆଜି ବିପର୍ଯ୍ୟସ୍ତ ହୋଇଛି।
ଓକେ।
ତାପରେ ମଧ୍ୟ ରାଜ୍ୟ ସରକାର ଆଣିଥିଲେ, ରାଜ୍ୟ ସରକାରଙ୍କ ଦ୍ୱାରା ବି ରାଜ୍ୟ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ବି ମଧ୍ୟ କରାଯାଇଥିଲା।
ହୁଁ
କିନ୍ତୁ ସେ ବ୍ୟବସ୍ଥା ବି ବିପର୍ଯ୍ୟସ୍ତ ହୋଇପଡ଼ୁଛି।
ଓକେ, ତାର ଉତ୍ତର ମଧ୍ୟ ସନାତନ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଅନାହାରରେ କାହିଁକି ମରୁଛନ୍ତି ଲୋକ, କାହିଁକି ଆମ୍ବ ଟାକୁଆ ଖାଇବା ପାଇଁ ଲୋକଙ୍କୁ ପଡୁଛି ଏବଂ ଏଥିପାଇଁ ଦାୟୀ କିଏ? କିନ୍ତୁ ତା ସହିତ ମୁଁ ଟିକେ ଗଣେଶ୍ୱର ବାବୁଙ୍କ ପ୍ରତିକ୍ରିୟା ସମ୍ବିଧାନ ବାବଦରେ ଟିକେ ଜାଣିନେବି।
ଏ ପ୍ରଥମ କଥା ହେଲା ହେଉଛି, ଧନ୍ୟବାଦ ଆପଣ ଫେରିଥିବାରୁ। ପ୍ରଥମ କଥାଟି ହେଉଛି ସମ୍ବିଧାନଟି କ'ଣ? ଆପଣ ଜାଣନ୍ତି ଆମର କେ ମୁନ୍ସି ଯିଏ,
ନାଇଁ, ଅନାହାର ମୃତ୍ୟୁ କଥା ମୋ ଗୋଟେ ଶୁଣି ନିଅନ୍ତୁ।
ମୁଁ ଫେରୁଛି, ମୁଁ ଆସୁଛି।
ମୁଁ ନାଇଁ, ଆପଣ ଟ୍ରାକ୍ ବାହାରକୁ ଯାଉଛନ୍ତି।
ନାଇଁ, ମୁଁ ଆସିବି ନା ସନା।
ନାଇଁ, ଆପଣ ମୋତେ କ୍ରସ୍ ଓଭରଟେକ୍ କରିକି ଯାଉଛନ୍ତି ସେଠି। ମୁଁ ଅନାହାର ମୃତ୍ୟୁ କଥାରେ, ମୁଁ ଅନାହାର ମୃତ୍ୟୁ କଥାରେ
ନାଇଁ, ମୁଁ ଆପଣଙ୍କ ପାଖକୁ ଯିବି। ପ୍ଲିଜ ସମସ୍ତେ ଟିକେ କୋଅପରେଟ୍ କରନ୍ତୁ, ପ୍ଲିଜ ପ୍ଲିଜ ଗଣେଶ୍ୱର ବାବୁ।
ଆମେ ଯେତେବେଳେ ସମ୍ବିଧାନକୁ ସମ୍ମାନ ଦେଉଛେ ସେତେବେଳେ ଆମ ପାଖରେ ପୂର୍ଣ୍ଣ ସମ୍ବିଧାନ ବା ସଂଶୋଧିତ ସମ୍ବିଧାନଟି ରହିବା ଦରକାର, ସେଟା ନାହିଁ।
ହୁଁ ହୁଁ ଆଜ୍ଞା।
ଇଏ ହେଲା ପ୍ରଥମ।
ହୁଁ
ତାକୁ ପ୍ରତିବାଦ କରିବା କ'ଣ ଭୁଲ?
ହୁଁ
ଏବଂ ସମ୍ବିଧାନର ମୁଖବନ୍ଧକୁ କେ ମୁନ୍ସି ଯିଏ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ଥିଲେ, ଡ୍ରାଫ୍ଟିଂ କମିଟିରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଥିଲେ, ସିଏ କହିଛନ୍ତି ଏଇଟା ହେଉଛି political horoscope of the constitution, ଇଏ ହେଉଛି ଜାତକ ସମ୍ବିଧାନର ପ୍ରିଆମ୍ବଲ।
ହୁଁ ଲେଖ ହଁ। ହୁଁ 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 ହୁଁ
ଏବଂ ତାପରେ ଆମର ଜଷ୍ଟିସ୍ ଏଚ୍ ଆର୍ ଖାନା, ଜଷ୍ଟିସ୍ ଏଚ୍ ଆର୍ ଖାନା କହିଛନ୍ତି ଯେ
ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ଯଥେଷ୍ଟ ସମ୍ମାନ ଦିଏ। ଗଣତନ୍ତ୍ରର ଆତ୍ମା ହେଉଛି ସମ୍ବିଧାନ।
ହୁଁ
ସମ୍ବିଧାନ କହିଛନ୍ତି,
ତେଣୁ ଆପଣ ଦେଖନ୍ତୁ, ଯେତେବେଳେ 23, ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି।
ହଁ, ପ୍ଲିଜ ନିଜ ନିଜ ଟର୍ମରେ କୁହନ୍ତୁ।
23 ମସିହାରେ ମୁଁ ଆପଣଙ୍କୁ କହୁଛି, 23 ମସିହାରେ ସମ୍ବିଧାନ ଦିବସରେ ଯୋଉ ମୁଖବନ୍ଧ ସ୍ଥାନିତ ହେଇଥିଲା, ଆଜି ମଧ୍ୟ ସେଇ ମୁଖବନ୍ଧ ସ୍ଥାନିତ ହେଇଛି, ସେଇ ସ୍ଥାନିତ ହେଇଛି।
ଆପଣ ଚ୍ୟାଲେଞ୍ଜ କରିବାକୁ କ'ଣ କିଏ ଭୟ କରିଛି? We are not afraid of facing any challenge, but it must be factual. ଆପଣ ଟିକେ ଦୟାକରି ସହଯୋଗ କରନ୍ତୁ। ଆପଣ ଶୁଣନ୍ତୁ, ଆପଣ ଟିକେ ଦୟାକରି ତାଙ୍କୁ ନିୟନ୍ତ୍ରଣ କରନ୍ତୁ।
ପ୍ଲିଜ। ହଁ।
କଥାଟି ହେଲା ଯେ ଆମର ଜଷ୍ଟିସ୍ ଏଚ୍ ଆର୍ ଖାନା ସିଏ ମଧ୍ୟ ତାଙ୍କର ମାନେ ମନ୍ତବ୍ୟ ରଖିଛନ୍ତି ଯେ ଇଏ ମୁଖବନ୍ଧଟା କେବଳ ସମ୍ବିଧାନର ଅଂଶ ନୁହେଁ, ଇଏ ସମ୍ବିଧାନ ସହିତ ଚାଲେ ଏବଂ ସମ୍ବିଧାନର ଆଗରେ ମାନେ ଚାଲେ ମୁଖବନ୍ଧ।
ହୁଁ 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 ହୁଁ
ଏବଂ ସେତେବେଳେ ଇଏ ଯୋଡ଼ିଏ ଶବ୍ଦ ଗତକାଲି ଆମର ଯେତେବେଳେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏହାକୁ ଖାରଜ କରିଛି, ଯେଉଁ ଆବେଦନ ଆସିଥିଲା ବିଜେପି ତରଫରୁ ପ୍ରାୟୋଜିତ କରାଯାଇଥିଲା, ତାକୁ ଖାରଜ କଲା ପରେ ଆଜି ଦିନରେ ସମ୍ବିଧାନ ଦିବସରେ ଏଭଳିଆ ବିକୃତ ପ୍ରିଆମ୍ବୁଲ ରଖିବାର ଉଦ୍ଦେଶ୍ୟଟା କ'ଣ?
ହୁଁ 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 ବିଜେପିର। ହୁଁ ହୁଁ ଓକେ।
ସେଥିପାଇଁ ଦାବି କରାଗଲା ଯେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଦ୍ୱିତୀୟରେ ତାକୁ ଆପଣ ପରିବର୍ତ୍ତନ କରିବେ, ରିପ୍ଲେସ୍ କରନ୍ତୁ, ନୂଆ ପୂର୍ଣ୍ଣ ସମ୍ବିଧାନଟି ରଖନ୍ତୁ, ପୂର୍ଣ୍ଣ ପ୍ରିଆମ୍ବୁଲ ରଖନ୍ତୁ।
ହୁଁ ହୁଁ କିନ୍ତୁ ସିଧାସଳଖ ଇରାଶିଷ ଆଚାର୍ଯ୍ୟ ତ ପୂର୍ବ ସରକାରକୁ ଏଥିପାଇଁ ଦାୟୀ କରୁଛନ୍ତି ସିଧାସଳଖ।
ଯଦି
ଯୋଉ
ହଁ
ଇରାଶିଷ ଶୁଣନ୍ତୁ,
ପରମ୍ପରା ବିଜୁ ଜନତା ଦଳ କରିଛି, ଆରମ୍ଭ କରିଛି, ଏବେ କ'ଣ ପାଇଁ କଷ୍ଟ ହେଉଛି?
ହଁ ହଁ। ଆଚ୍ଛା।
ଏବେ କଷ୍ଟଟା ଏଇଥିପାଇଁ ହେଉଛି ଯେ ଯେତେବେଳେ ଗତକାଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଅଧ୍ୟକ୍ଷତା
ହୁଁ
23 ମସିହାରେ କ'ଣ ସେଟା କଟା ହେଇଥିଲା? 23 ମସିହାରେ ଯୋଉ ମୁଖବନ୍ଧ ଥିଲା, ଆଜି ସେଇ ମୁଖବନ୍ଧଟା ସ୍ଥାନିତ ହେଇଛି।
ଟିକେ ଆପଣ ଶୁଣନ୍ତୁ କରିଛନ୍ତି, ସେତେବେଳେ
ତେଣୁ ଆପଣମାନେ ଗୋଟେ ବିରୋଧ କରିବା ପାଇଁ ଗୋଟେ ଆପଣଙ୍କ ଅଭ୍ୟାସ,
ଆପଣଙ୍କର ସମ୍ବିଧାନ ପ୍ରତି ସମ୍ମାନର ଅଭାବ, ଆପଣଙ୍କର
ହୁଁ
ଆପଣ ନିଜେ ଦେବେ, ଆପଣ ନିଜେ ମୁଲତବୀ ଦେବେ, ପ୍ରସ୍ତାବ ଦେବେ, ତାପରେ ଆପଣ ପ୍ରସ୍ତାବକୁ ଆଭଏଡ କରିବା ପାଇଁ,
ବିଚାରାଳୟ ପ୍ରତି ସମ୍ବିଧାନର ଅଭାବ, ଆପଣଙ୍କର ଦେଶର ସ୍ୱାର୍ଥ ପ୍ରତି, ଦେଶ ଶୁଣନ୍ତୁ,
ହଁ।
ମୁଲତବୀ କରିବା ପାଇଁ ୱେଲ୍ ଖୋଜିବେ।
ସମ୍ବିଧାନର ଉଦ୍ଦେଶ୍ୟ ପ୍ରତି ଆପଣଙ୍କର ଆଭିମୁଖ୍ୟ ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ।
ପ୍ଲିଜ। ଓକେ,
ତାହା ହିଁ ଦୁର୍ଭାଗ୍ୟ, ତାର ପ୍ରତିବାଦ ହିଁ କରାଯାଇଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ସନ୍ଦୀପ ମିଶ୍ର, ରାଜନୈତିକ ସମୀକ୍ଷକ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ସନ୍ଦୀପ ବାବୁ, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବୁ ଯେ ପ୍ରାଥମିକ ସ୍ତରରେ ଗୃହ କାର୍ଯ୍ୟ କାହିଁକି ମୁଲତବୀ କରାଯାଉଛି, ପ୍ରକୃତରେ କିଏ ଅସହ୍ୟ କରୁଛି? ଆମେ ବିଗତ କିଛି ଦିନ ଧରି ଦେଖୁଛୁ ଯେ ବିଧାନସଭାରେ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବା କଥା ସେ ପ୍ରସଙ୍ଗ ସ୍ଥାନ ପାଉନି, ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି। ପ୍ରକୃତରେ ଇଏ କି ପରମ୍ପରା ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ?
ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। ଆପଣ ପଚାରୁଛନ୍ତି କିଏ ଅସହଯୋଗ କରୁଛି, ମୁଁ କହିବି ଉଭୟ ଶାସକ ଓ ବିରୋଧୀ ଉଭୟ ଦାୟୀ।
ଓକେ। ହୁଁ
କାରଣ ଓଡ଼ିଶା ବିଧାନସଭାର ଯଦି ଆପଣ ଇତିହାସ ଦେଖିବେ, ଆମର ଯେଉଁଥିପାଇଁ ବିଧାନସଭା ଗଠିତ ହେଇଛି, ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ସମସ୍ୟା ସେଇଠି ବିତର୍କିତ ଯେଉଁ ସବୁ ସମସ୍ୟା ସେଗୁଡ଼ା ସେଇଠି ଆଲୋଚନା ହେବା କଥା, ଆମର ଆଇନ ପ୍ରଣୟନ ହେବା କଥା।
ହୁଁ
କିନ୍ତୁ ଦୀର୍ଘ ବର୍ଷ ହେଲା ବିଧାନସଭାକୁ ଯେଉଁ ଗୁରୁତ୍ୱ ଦେବା କଥା ସବୁ ଦଳ, ସବୁ ବିଧାୟକମାନେ, ମୋତେ କାହିଁ ଲାଗୁଛି ସେଭଳିଆ ଗୁରୁତ୍ୱ ବିଧାନସଭାକୁ ଦେଉନାହାନ୍ତି। ବାରମ୍ବାର ସବୁ ସେସନରେ ଆମେ ଏଇଆ ଡିବେଟ୍ କରୁଛେ, କାହିଁକି ବିଧାନସଭା ସବୁବେଳେ ଏଭଳିଆ ସ୍ଥିତି ହେଉଛି ଯେ ବିଧାନସଭା ମୁଲତବୀ ହେବାକୁ ଯାଉଛି।
ହୁଁ
ପ୍ରଥମ ଦିନରୁ ଏଇ ସେସନରେ ବି ସେଇ ସ୍ଥିତି, ସମାନ ସ୍ଥିତି।
ହୁଁ
କେବେ ବି ବର୍ଷକୁ ଯେଉଁ ନିୟମ ଅଛି, ଯେଉଁ rules of procedure and conduct of business in Odisha Legislative Assembly, ସେଠି ସବୁ ସେକ୍ସନ ଅଛି କେମିତି ବିଧାନସଭା ସୁରୁଖୁରୁ ଭାବେ ଚାଲିପାରିବ।
ହୁଁ ହୁଁ
କିନ୍ତୁ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଯେକୌଣସି ଦଳ ହଉ, ଯିଏ ଯେଉଁ ଭୂମିକାରେ ଥାଏ, ଏବେ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ଅଛି, ସିଏ ଗୋଟେ ପ୍ରକାର କଥା କହୁଛନ୍ତି। ଶାସନରେ ଥିଲାବେଳେ ଗୋଟେ କଥା ଚାଲିଥିଲା, କଂଗ୍ରେସ ଯେତେବେଳେ ଶାସନରେ ଥିଲା ଗୋଟେ ଅଲଗା ପ୍ରକାର ଚାଲିଥିଲା, ଯେତେବେଳେ ବିଜେଡି ବିଜେପି ମେଣ୍ଟ ଥିଲା ସେତେବେଳେ ବି ଦେଖିବେ ଯେଉଁ ନିୟମ ଅଛି 60 ଦିନ, ସେଇଟା କେବେ ବି ପ୍ରାୟ କେଉଁ ବର୍ଷ 60 ଦିନ ହୁଏ ନାହିଁ।
ହୁଁ ହୁଁ ହୁଁ
ଆଇନ ବହୁତ ସମୟରେ କିଛି ଡିବେଟ୍ ନ ହେଇକି ପାସ୍ କରିଦିଆଯାଏ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିରୋଧୀ ମାନେ ଯେଉଁଟା ଉଠାଇବାକୁ ଚାହାନ୍ତି, ଶାସକ ସେଇଟାକୁ ଆଲାଉ କରନ୍ତି ନାହିଁ।
ଓକେ।
ତାପରେ ଯେଉଁ ପ୍ରୋସିଜିଓର ଅଛି, ଆପଣ ଜିରୋ ଆୱାରରେ କ'ଣ ଉଠେଇବେ, କ୍ୱେଶ୍ଚିନ୍ ଆୱାରରେ କ'ଣ ଉଠେଇବେ, ସେଇଟାକୁ ବହୁତ ସମୟରେ ନିୟମକୁ ପାଳନ କରାଯାଉନାହିଁ। ସେଥିପାଇଁ ଯାହାର ଯେତେବେଳେ ଯେଉଁ ଭୂମିକା ରହୁଛି, ସେ ବିଧାନସଭାକୁ ଗୋଟେ ରାଜନୈତିକ ପ୍ରତିଯୋଗିତା ପାଇଁ, ଗୋଟେ ଶ୍ରେୟ ନେବା ପାଇଁ ବିଧାନସଭାଟାକୁ ବ୍ୟବହାର କରାଯାଉଛି।
ଆଚ୍ଛା।
ବିଧାନସଭାର ମୂଳ ଉଦ୍ଦେଶ୍ୟଟାକୁ ଆଗରେ ନ ରଖିକି ବିଧାନସଭାର ମୂଳ ଉଦ୍ଦେଶ୍ୟଟା ମୋତେ ଲାଗୁଛି ବହୁତ ସମୟରେ ଡିଫିଟେଡ୍ ହେଇଯାଉଛି।
ଓକେ
ସେଥିପାଇଁ ଉଭୟ ଶାସକ ବିରୋଧୀ ଏଥିରେ ଯଦି ଠିକ୍ରେ କାର୍ଯ୍ୟ ନ କରିବେ, ଦିନକୁ ଦିନ ମୁଁ ଭାବୁଛି ଏଇଟା ଗୋଟେ ବ୍ୟାଧିରେ ପରିଣତ ହେଲାଣି ଆଉ ବିଧାନସଭାର ଗୁରୁତ୍ୱ ଗାରିମା ଆସ୍ତେ ଆସ୍ତେ ମୁଁ ଭାବୁଛି କ୍ଷୁଣ୍ଣ ହେବାରେ ଲାଗିଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ସନ୍ଦୀପ ବାବୁ, କାରଣ ସମ୍ବିଧାନର ମୁଖବନ୍ଧକୁ ନେଇ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ଜାଣିବୁ, କାରଣ ୟାକୁ ନେଇ ଆଜି ବଡ଼ ବିତର୍କ ସାମ୍ନାକୁ ଆସିଛି ଏବଂ ପ୍ରକୃତରେ ଇଏ ଯଥାର୍ଥ କି ନାହିଁ ସେ ଦିଗକୁ ନେଇ ଆଲୋଚନା କରିବା, ଚର୍ଚ୍ଚା କରିବା। ସନାତନ ବାବୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସୁପ୍ରିମକୋର୍ଟ ରାୟ ଶୁଣାଉଛନ୍ତି ଯେ ଧର୍ମନିରପେକ୍ଷ ଏବଂ ସମାଜବାଦ ସମ୍ବିଧାନ ପଦରୁ, ସମ୍ବିଧାନ ଯେଉଁ ପ୍ରସ୍ତାବନା ରହିଛି ସେଥିରୁ ହଟିବ ନାହିଁ ଏବଂ ଏହା ସମ୍ବିଧାନର ମୂଳ ଆଧାର ବୋଲି କୁହାଯାଉଛି, ସେ ସମୟରେ ଆପଣ ଏ ଦୁଇଟି ଶବ୍ଦକୁ ହଟେଇ ଦେବେ ଏବଂ ବିରୋଧୀ ତ ଏ ପ୍ରଶ୍ନ ଉଠେଇବେ ନା ନାହିଁ ଯେ ଆପଣ ସମ୍ବିଧାନକୁ ଅସମ୍ମାନ କରୁଛନ୍ତି? ଏଥିରେ କୋଉଠି ଭୁଲ ରହିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ଦଳ, ସମ୍ବିଧାନ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ସମ୍ବିଧାନ ହେଉଛି ଗଣତନ୍ତ୍ର, ସମ୍ବିଧାନ ହେଉଛି ଆତ୍ମା। ତେଣୁ କୌଣସି ପରିସ୍ଥିତିରେ ବି ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ଅସମ୍ମାନ କରିବାର ପ୍ରଶ୍ନ ଉଠୁନାହିଁ ଏବଂ ଆଜି ମଧ୍ୟ କରାଯାଇନାହିଁ। ଏ ବିରୋଧୀ ଏକ ମାନେ ଗୋଟେ ବିଧାନସଭାକୁ ଆଳ କରି ସମ୍ବିଧାନରେ ସବୁ ଠିକଠାକ, ଯେଉଁ ମୁଖବନ୍ଧରେ ସବୁ ଠିକଠାକ ଅଛି, ସବୁ ଠିକଠାକ ଅଛି,
ତାହେଲେ ଦିଟି ଶବ୍ଦ ରଖାଗଲା ନାହିଁ। ଯେତେବେଳେ ମୁଖବନ୍ଧକୁ ଲଗାଗଲା, ଯେତେବେଳେ ମୁଖବନ୍ଧ ଲଗାଗଲା, ସମସ୍ତେ ସେଠି ତ ସମସ୍ତ ବିଧାୟକ ଉପସ୍ଥିତ ଥିବେ, ଆପଣଙ୍କ ନେତାମାନେ ଉପସ୍ଥିତ ଥିବେ, କଣ କେହି ଦେଖିପାରିଲେନି?
ସବୁ ଠିକଠାକ ଅଛି।
ହଁ, କେମିତି ଠିକ ରହିଛି ଆଜ୍ଞା?
ବିଜୁ ଜନତା ଦଳ ଏକ ଆଳ କରି କୌଣସି ମତେ ବିଧାନସଭାକୁ ପ୍ରଥମ ଦିନ ଚାଲି ନ ଦେବା ଗୋଟେ ପରମ୍ପରା ଯେ ଆମେ ବିରୋଧୀ ଆମର ଆଡାମେଣ୍ଟ ଦେଖେଇବୁ, ଆମେ ବିଧାନସଭାକୁ ବନ୍ଦ କରିଦେବୁ, ତେବେ ଯାଇକି ଆମ ବିରୋଧୀ ଦଳ ମାନ୍ୟତା ପାଇବୁ।
ହଁ, ଆଚ୍ଛା। ହୁଁ
କ'ଣ ଆକ୍ଚୁଆଲି ଘଟଣା କ'ଣ ଯେମିତି ଇଏ 24 ବର୍ଷ ଶାସନ ଥିଲେ, ଆକ୍ଚୁଆଲି ବିରୋଧୀ କିଭଳି ଭାବରେ ବିରୋଧ କରାଯାଏ ସିଷ୍ଟମଟା ଠିକ୍ସେ ଜାଣିପାରିନାହାନ୍ତି।
ହୁଁ ହୁଁ ଆଚ୍ଛା
ଗଣେଶ ରାଉ ନୂଆ ନୂଆ ଆସିଛନ୍ତି ବିଜୁ ଜନତା ଦଳକୁ, ତେଣୁ ସିଏ ଠିକ୍ସେ ସେଟିଂ ଜାଣିପାରୁନାହାନ୍ତି।
ଆଚ୍ଛା ଆଚ୍ଛା
ତେଣୁ ସିଏ ଗୋଟେ ବିରୋଧ କରିବା ପାଇଁ ଗୋଟେ ବିରୋଧ କରୁଛନ୍ତି, ପ୍ରକୃତ ମୁଦ୍ଦାରୁ ସେ ହଟି ଯାଉଛନ୍ତି।
ଆଚ୍ଛା। ତାହେଲେ 1976ରେ 42ତମ ସଂଶୋଧନ ଯେତେବେଳେ ହେଇଥିଲା, ସମାଜବାଦୀ ଧର୍ମନିରପେକ୍ଷକୁ ସେ ଶବ୍ଦ ଦୁଇଟି ଯୋଡ଼ା ଯାଇଥିଲା କି ନାହିଁ?
ମୁଁ ଖାଲି ଗୋଟେ କଥା କହୁଛି, ଆଜି ଯୋଡ଼ା ଯାଇଥିଲା
ତାହେଲେ କାହିଁ ହଟିଲା? ଏକୁ ତ ନେଇ ବିରୋଧୀ ପ୍ରଶ୍ନ।
ନା, ନାଇଁ ନାଇଁ ନାଇଁ, ବିଲକୁଲ ହଟା ହେଇନାହିଁ। ଯାହା ଥିଲା ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସମାଜବାଦୀ ଆଉ ଇଏ ସିକୁଲାର ଯେଉଁ ଧର୍ମନିରପେକ୍ଷ ଏଟା ରଖାଯାଇଛି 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 ରଖାଯାଇଛି।
ସନାତନ ବାବୁ, ସେଇଠି ତ ସମସ୍ୟା ନା, କହିବା କରିବା ପକ୍ଷରେ ହିଁ ସେଇଠି ସମସ୍ୟା। ହଁ,
ଇଏ ବିଷୟକୁ ଟାଳିବା ପାଇଁ ଗୋଟେ ଅଲଗା ଆଡ଼କୁ ନେଉଛନ୍ତି।
ଆଚ୍ଛା,
କିନ୍ତୁ ମୁଁ ଖାଲି ଗୋଟେ କଥା କହୁଛି, ଯେଉଁ ଭୋକ ମାନେ ଭୋକ କଥା କହୁଛନ୍ତି, ମାନେ ଅନାହାର କଥା କହୁଛି, ମୁଁ ଖାଲି ମନେ ପକାଇ ଚାହୁଁଛୁ, କଂଗ୍ରେସ ଦଳ ଯେତେବେଳେ ଭୋକର ଭୂଗୋଳ ଓଡ଼ିଶାରେ ଦେଖାଉଥିଲେ, କେବିକେ ଜିଲ୍ଲା ଖାଇବା ପାଇଁ ପାଉନଥିଲେ, ନୟାଗଡ଼ର ଚିତ୍ର ଆମେ ଦେଖିଛୁ ଏବଂ ଦାନମାଦ ଚିତ୍ର ମଧ୍ୟ ବିଜୁ ଜନତା ଦଳ ଆମେ ଦେଖିଛୁ।
ହଁ, ଆଚ୍ଛା, ହୁଁ ହୁଁ
ତେଣୁ କିଭଳି ଭାବରେ ବିଜୁ ଜନତା ସରକାର ସମୟରେ କିଭଳି ଭାବରେ ଅନାହାର ମୃତ୍ୟୁ ହେଉଥିଲା, ଏବେ ମାନେ କଂଗ୍ରେସ ସମୟରେ କ'ଣ ହେଉଥିଲା ସେଟା ଆମେ ଦେଖୁଛୁ।
ଏବଂ ବର୍ତ୍ତମାନ ସମୟରେ ଆମ୍ବ ଟାକୁଆ ଜନିତ ମୃତ୍ୟୁକୁ ବି ଆମେ ଦେଖୁଛୁ। ହଁ ହଁ।
ତେଣୁ ଇଏ ବିଜୁ ଜନତା ଦଳ ଏବଂ କଂଗ୍ରେସ ଇଏ ଦୁଇ ଦଳ ମିଶି, ହଁ,
ସନାତନ ବାବୁ, ଇତିହାସକୁ ଭୁଲି ଯାଆନ୍ତୁ ନା, ବର୍ତ୍ତମାନ ସମୟରେ ସ୍ଥିତି ଭାରତୀୟ ଜନତା ପାର୍ଟି ସରକାର ଥିବା ସମୟରେ ଆମ୍ବ ଟାକୁଆରେ ମୃତ୍ୟୁ ହେଇଛି।
ବର୍ତ୍ତମାନ ଅନାହାର ନୁହେଁ, ବର୍ତ୍ତମାନ ଓଡ଼ିଶା ବିକାଶ ଧାରାରେ ଅଗ୍ରସର ହେଉଛି, ଯେଉଁଟାକି କଂଗ୍ରେସ ଆଉ ବିଜେଡି ସହିପାରୁନାହାନ୍ତି।
ହଁ, ଓକେ, ଆଚ୍ଛା,
କନମତେ ଆଳ ଦେଖନ୍ତୁ, ନିଜେ ମୁଲତବୀ ପ୍ରସ୍ତାବ ଦେଉଛନ୍ତି, ନିଜେ ମୂଳ ଗୋଟେ ମିନିଟ୍, ଗୋଟେ ମୋତେ ଖାଲି କହିଦିଅନ୍ତୁ, ନିଜେ ମୁଲତବୀ ପ୍ରସ୍ତାବ ଦେଉଛନ୍ତି ଅନାହାର ମୃତ୍ୟୁ ଆମଟା କଥା, ନିଜେ ମୁଲତବୀ ପ୍ରସ୍ତାବ ଦେଇକି ବନ୍ଦ କରିଦେଉଛନ୍ତି, ୱେଲକୁ ଯାଉଛନ୍ତି।
ଓକେ ଓକେ, ଟିକେ ଗଣେଶ୍ୱର, ଓକେ, ଗଣେଶ୍ୱର ବାବୁଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା। ହଁ ହଁ, ଆଚ୍ଛା ଆଚ୍ଛା, ଓକେ।
ତାର ମାନେ କ'ଣ?
ଗଣେଶ୍ୱର ବାବୁ, ପ୍ରକୃତରେ ଓକେ, ଆପଣ କଣ ସତରେ କେବଳ ବିରୋଧ କରିବା ଆଳରେ ବିରୋଧ କରୁଛନ୍ତି?
ଏଥିରୁ ସ୍ପଷ୍ଟ ପ୍ରମାଣ ସେମାନେ ସରକାର ଦଳକୁ ମାନେ ସହଯୋଗ କରୁନାହାନ୍ତି, ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେଡି ଯଦି ଦାୟିତ୍ୱହୀନ ବିରୋଧୀ ଦଳ ଭାବରେ ଥାନ୍ତା, ତାହେଲେ ବିରୋଧ କରିବା ଆଳରେ ବିରୋଧ କରନ୍ତା।
ହୁଁ ହୁଁ
ଏହାର ଗୋଟେ ଦାୟିତ୍ୱବୋଧ ଅଛି, ଗୋଟେ କର୍ତ୍ତବ୍ୟବୋଧ ଅଛି ଏବଂ ନୀତି ପ୍ରତି ମଧ୍ୟ ଆର ଅନୁରକ୍ତି ଅଛି। ପ୍ରଥମ କଥା ହେଉଛି, ଆମେ ଯଦି ମାନେ ଅସହିଷ୍ଣୁ, ତାହେଲେ ବର୍ତ୍ତମାନ ଉତ୍ତର ଦେବେ କି ବନ୍ଧୁ ଯେ ଆମର ଶ୍ରୀଯୁକ୍ତ ଅରୁଣ ସାହୁ ସିଏ ଯେତେବେଳେ ପଏଣ୍ଟ ଅଫ୍ ଅର୍ଡର ଉଠେ ଆଲୋଚନା କରିବାକୁ ଚାହିଁଲେ, ତାକୁ କାହିଁ ସୁଯୋଗ ଦିଆଗଲା ନାହିଁ? ମୁଁ ନିଜେ ମଧ୍ୟ ବାରମ୍ବାର ବାଚସ୍ପତିଙ୍କୁ ଅନୁରୋଧ କଲି, ମୋ କଥା ବି ଶୁଣାଗଲା ନାହିଁ। ଯଦି ଆପଣ ନାଇଁ, ଜିରୋ ଆୱାରରେ ମଧ୍ୟ ନାଇଁ କୋଶ୍ଚିନ୍ ଶୁଣନ୍ତୁ, ନାଇଁ କୋଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ, ଶୁଣନ୍ତୁ ଟିକେ ରୁହନ୍ତୁ,
ଦେଖନ୍ତୁ, କ୍ୱେଶ୍ଚନ ଆୱାରରେ ଆପଣ ପଏଣ୍ଟ ଅଫ ଅର୍ଡର କହିବେ, ଏଟା ତାର ନାଇଁ ନାଇଁ ନାଇଁ, କ୍ୱେଶ୍ଚନ ଆୱାରରେ ଆପଣ ପଏଣ୍ଟ ଅଫ ଅର୍ଡର ଉଠେଇଲେ, କ୍ୱେଶ୍ଚନ ଆୱାରରେ ପଏଣ୍ଟ ଉଠାଯାଇକି ଯେତେବେଳେ ଆଜି ପଞ୍ଚାୟତ ବିଭାଗରେ ଥିଲେ, ହଁ, ମାନ୍ୟବର ମନ୍ତ୍ରୀ ରବି ନାୟକ ଯେତେବେଳେ ଉତ୍ତର ରଖୁଥିଲେ, ସେତେବେଳେ ଆପଣ କ'ଣ ପଏଣ୍ଟ ଅଫ ଅର୍ଡର
ଜଣେ ଜଣେ ଆଜ୍ଞା କୁହନ୍ତୁ ନା।
ଆପଣ
ନେବେ?
ହଁ,
ଶୁଣିଯାଆନ୍ତୁ, ଆପଣ ଶୁଣି ସନତ ଶୁଣନ୍ତୁ।
ଆପଣ କ୍ୱେଶ୍ଚନ ଆୱାରରେ ପଏଣ୍ଟ ଅର୍ଡର ଉଠେଇ ପାରିବେନି।
କୋଶ୍ଚିନ୍ ଆୱାରରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ଆମର ମାନେ ଟ୍ରାଡିସନ ପରମ୍ପରା କହୁଛି ଉଠାଯାଇଛି।
ଆପଣ ଯଦି କିଛି କହିବାର ଥିଲା ତ ଜିରୋ ଆୱାର ଉଠେଇ ପାରିଥାନ୍ତେ।
ଜିରୋ ଆୱାରରେ ମୁଁ ଉଠିଲି, ମତେ ସୁଯୋଗ ଦିଆଗଲା ନାହିଁ।
ଆପଣ ତ କ୍ୱେଶ୍ଚନ ଆୱାରରୁ ବନ୍ଦ କରିଦେଲେ।
ଅସହିଷ୍ଣୁ କିଏ?
ଆପଣ କ୍ୱେଶ୍ଚନ ଆୱାର କ'ଣ ପାଇଁ ବନ୍ଦ କଲେ?
ଆଜି କଂଗ୍ରେସ ତରଫରୁ ଆମ୍ବ ଟାକୁଆ ବିଷୟରେ ଆସିଥିଲା। ଆମେ ଆମର ପ୍ରସଙ୍ଗ ଥିଲା ସମ୍ବିଧାନ ପ୍ରତି ଅସମ୍ମାନ, ତାଙ୍କର ଥିଲା ଅନାହାର।
ଆପଣଙ୍କ ପାଖରେ ସ୍କୋପ ଥିଲା, ଆମେ ମୁଲତବୀ ପ୍ରସ୍ତାବରେ କହିପାରିଥାନ୍ତେ।
ତେଣୁ ଇଏ ବିଜେଡି ବର୍ତ୍ତମାନ କଂଗ୍ରେସ ଉପରେ ନିର୍ଭରଶୀଳ ଏଭଳି।
ଆପଣ ମୁଲତବୀ ପ୍ରସ୍ତାବରେ କହିପାରିଥାନ୍ତେ। ଆପଣ ମୁଲତବୀ ପ୍ରସ୍ତାବ ଧୈର୍ଯ୍ୟ ଧରିଲେ କାହିଁ? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ 24 ବର୍ଷ କିଛି କରିପାରିଲେ ନାହିଁ, ଆପଣ 5 ମାସରେ ଆମେ ସବୁ କିଛି ଆପଣ ଆଶା କରୁଛୁ କେମିତି ହେବ?
ଏ ଶୁଣନ୍ତୁ ଆଜ୍ଞା, ଆମେ ତାହା ଆଶା କରୁନୁ।
ନାଇଁ ନାଇଁ ନାଇଁ, ଆପଣ ବିରୋଧ
ଆମେ ଆପଣ ଟିକେ ଶୁଣନ୍ତୁ, ଆପଣ ଯଦି ଡିବେଟକୁ ଡାକିବେ, ଜଣେ କହିଲା ବେଳେ ଆଉ ଜଣେ ଯଦି ଚଢ଼ି କରି କହିବେ କିଛି ଶୁଣାଯିବନି।
ଓକେ, ପ୍ଲିଜ ଜଣେ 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 କୁହନ୍ତୁ ନା, ଜନତା ଜନାର୍ଦ୍ଦନ ଦେଖୁଛନ୍ତି ଆପଣଙ୍କୁ। ହଁ, ପ୍ଲିଜ ପ୍ଲିଜ।
ଆପଣ ଶୁଣନ୍ତୁ, ଅତି ସଂକ୍ଷେପରେ କହିବାକୁ ଚାହେଁ, ବିଜେଡି ଯଦି କେବଳ ବିରୋଧ କରିବା ପାଇଁ ବସିଛି ବୋଲି ଭାବୁଥାନ୍ତି ତାହେଲେ ସଂଶୋଧନ କରିନିଅନ୍ତୁ।
ହଁ,
ପ୍ରଥମ କଥାଟି ହେଲା ଯେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଦୁଇଟି ବିରୋଧୀ ଦଳ ଆସିଲା, ଆମେ ଉଭୟ ବିରୋଧୀ ଦଳରେ ଉଭୟ ଯଦି ଏକାଠି ସରକାରଙ୍କ ଦୋଷ ତ୍ରୁଟି ଦେଖାଇଲେ ଏବଂ ପ୍ରତିବାଦ କଲେ ତାହେଲେ ଅପରାଧ ହେଇଗଲା।
ଓକେ,
ଇଏ ତ ଦୁର୍ଭାଗ୍ୟ।
ଓକେ, ଠିକ ଅଛି। ମୁଁ
ତେଣୁ ଆମର ଯଦି ଯାହା ବନ୍ଧୁ ମହୋଦୟ କହିଲେ ଯେ ଆମର ସମ୍ବିଧାନ ପ୍ରତି ସମ୍ମାନ ଅଛି, ଆମେ ସାର୍ବଭୌମ ଶବ୍ଦ ଆଉ ସମାଜବାଦ ଶବ୍ଦ ରଖିବାକୁ ଚାହୁଁ, ତାହେଲେ ମୋର ମୁଁ ନିର୍ଦ୍ଦିଷ୍ଟ ଜାଣିବାକୁ ଚାହୁଁଛି, ତାହେଲେ ଆସନ୍ତାକାଲି, ଆଜି ତ କଲେ ନାହିଁ, ଭୁଲ କଲେ, ଆସନ୍ତାକାଲି ଏଟାକୁ ଅପସାରଣ କରି ନୂଆ ମୁଖବନ୍ଧଟି ଯୋଉଥିରେ ସମାଜବାଦ ଶବ୍ଦ ଏବଂ ସାର୍ବଭୌମ ଶବ୍ଦ ଅଛି, ଯାହାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ରଖିବେ କି?
ଆସନ୍ତାକାଲି ଠିକ ହେବ। ୟେସ୍, ଧର୍ମନିରପେକ୍ଷ। ଓକେ ଓକେ, ତାର ଉତ୍ତର ଜାଣିବା ପୂର୍ବରୁ ଟିକେ ଓକେ ଓକେ ଅଶୋକ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣି ନେବା ପାଇଁ ଚାହିଁବୁ ଯେ ଅଶୋକ ବାବୁ, ସନାତନ ବାବୁ ତ ଆପଣଙ୍କ ଇତିହାସ ଦେଖାଉଛନ୍ତି ଯେ କଂଗ୍ରେସ ସମୟରେ ଭୋକର ଭୂଗୋଳ ଥିଲା ସ୍ଥିତି।
ନିର୍ଦ୍ଦିଷ୍ଟ ଉତ୍ତର ଚାହୁଁଛି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଭୋକର ଇତିହାସ ଯେଉଁଟା ସନାତନ ବାବୁ କହୁଛନ୍ତି ତାର ପରିବର୍ତ୍ତନ କରାଯାଏ। ମୁଁ ତାଙ୍କୁ ସୂଚେଇ ଦେଇଛି, 2013 ମସିହାରେ କଂଗ୍ରେସ ଖାଦ୍ୟ ସୁରକ୍ଷା ଆଇନ ଲୋକମାନଙ୍କ ପାଇଁ ଆଣିଛି।
ଆଗ ୟେସ୍।
ତେଣୁ ସେଟା ଯଦି ଠିକ୍ ଭାବେ ପରିଚାଳନା ନ ହୁଏ, କହିପାରିବେ କି ସନାତନ ବାବୁ ଆଜି ରାଜ୍ୟରେ ଶିଶୁ ବିକ୍ରି କାହିଁକି ହେଉଛି? ପଚାରନ୍ତୁ ଯାଇକି ତାଙ୍କୁ ନିଛକ ଯେ ସେମାନେ ଅଭାବରେ ରହୁଛନ୍ତି, 5 କିଲୋ ଚାଉଳ କହୁଛି, କହିଦେଉଛି, ଆପଣ ବୁଝନ୍ତୁ ଆଗେ, ଆପଣ ପିକ୍ଚରକୁ ଯାଆନ୍ତୁ।
ଅଭାବର ରହିଲେ ଶିଶୁ ବିକ୍ରି ହୁଏ ନାହିଁ, ଅଭାବର ରହିଲେ ଶିଶୁ ବିକ୍ରି ନାହିଁ। ଆପଣ ଆଜି ହିଂସା କଥା କହୁଛନ୍ତି, ଚୋରିର ତା ଯାହାର ପ୍ରକୃତି ଥିବ।
ନା ନା, ଭୀମସାର ଚୋରି କଥା କହୁନି, ଆପଣ ବଲାଙ୍ଗୀର ଯାଆନ୍ତୁ, ଆପଣ ଯେଉଁ ଯେଉଁ ଜାଗାରେ ଶିଶୁ ବର୍ତ୍ତମାନ ବିକ୍ରି ଚାଲିଛି, ଯେଉଁଠି ଧରାଯାଉଛନ୍ତି ଏବଂ ସେମାନଙ୍କୁ ପରେ ବିଭିନ୍ନ ମାର୍ଗ ଦେଖେଇ ବାଟ ବଣା କରିଦିଆଯାଉଛି, ଆପଣ ନିଛକ ସତକୁ ଯାଆନ୍ତୁ।
ହଁ,
ଏଠି ବିତର୍କ କରିବାର କିଛି ନାହିଁ, ଏଇଟା ସାରା ଓଡ଼ିଶାର ଲୋକ ଦେଖୁଛନ୍ତି।
କ'ଣ କଂଗ୍ରେସ ସମୟରେ ଚୋରି ହେଉନଥିଲା ନା ବିଜୁ ଜନତା ଦଳ ଚୋରି ହେଉନଥିଲା? ସେ ଚୋରିର ମାନେ ନୁହେଁ ଜଣେ ମାନେ ଭୋକରେ ରହିକି ଚୋରି କରୁଛି, ନାଇଁ, ଏଟା ସମ୍ପୂର୍ଣ୍ଣ ଭାବରେ ମୁଁ ଅଗ୍ରାହ୍ୟ କରୁଛି।
ନିଛକ ଏଟା କଂଗ୍ରେସ ଦଳ କହୁନି, ଏଟା ଗଣେଶ ବାବୁ କହୁନାହାନ୍ତି, ଏଟା ବିଜୁ ଜନତା ଦଳ କହୁନି, ଏଟା ସାରା ଓଡ଼ିଶାର ଲୋକ କହୁଛନ୍ତି। ଆଜି ଶିଶୁ ବିକ୍ରି ହେଉଛି, ଆଜି ଲୋକମାନେ ଆମ୍ବ ଟାକୁଆ ଖାଉଛନ୍ତି। ସରକାର ଯଦି କହିବେ ଯେ ଆମ୍ବ ଟାକୁଆ ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ, ତାହେଲେ ଏଟା ଭାରି ଦୁଃଖର କଥା, ଏଟା ଲଜ୍ଜାକର କଥା କି କାହିଁକି ଲୋକ ଆମ୍ବ ଟାକୁଆ ଖାଇବାକୁ ଗଲେ, କ'ଣ ପାଇଁ ସେମାନେ ଅସୁସ୍ଥ ହେଲେ ଏବଂ କ'ଣ ପାଇଁ ସେମାନେ ମୃତ୍ୟୁବରଣ କଲେ।
ବାସ୍ତବରେ ଫୁଡ ପଏଜନର ମୃତ୍ୟୁ ହେଇଛି, କିନ୍ତୁ ତାକୁ ଆଳ ଦେଖେଇକି ଆମ୍ବ ଟାକୁଆ ଖାଇ ମୃତ୍ୟୁ ହେଲା ପରେ ଅନାହାର ମୃତ୍ୟୁ, ଇଏ ସରକାରକୁ ଗୋଟେ କହିବା ପାଇଁ, ଗୋଟେ
ବାସ୍ତବ କଥାକୁ ଆସନ୍ତୁ। ନାଇଁ ନାଇଁ, ଶୁଣନ୍ତୁ, ଆମେ ତ କହିଲେ ଆମେ କହି ଜାଣିଲେ
ଆଚ୍ଛା,
ବିରୋଧ କରିବା ପାଇଁ ଗୋଟେ ତମସା।
କଥା ସୁନ୍ଦର, ଆମେ
ଯଦି ଆପଣ ବାସ୍ତବ
ଫୁଡ ପଏଜନ। ହଁ
ବାସ୍ତବତାକୁ ଆସନ୍ତୁ,
ଜାଣିଛନ୍ତି ତାହେଲେ ଆରଡିସି ଇନକ୍ୱାରି ପାଇଁ କାହିଁ ଆଦେଶ ଦେଇଛନ୍ତି?
ହଁ ହଁ,
ଆପଣ ତ
ବାସ୍ ସେଇଟା କୁହନ୍ତୁ ଆପଣ।
ନା ନା, ଇନକ୍ୱାରି
ଜାଣିଛନ୍ତି ସବୁ, ତାହେଲେ ଇନକ୍ୱାରି ପାଇଁ କାହିଁ
ମୁଁ ଆଉ
ତ ଦିଆଯିବ, କିନ୍ତୁ
କହିଲେ?
ଗୋଟେ କଥା ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ,
ବାସ୍ତବ କଥା ହେଲା ଆମ୍ବ ଟାକୁଆ ଖାଇକି ମୃତ୍ୟୁ ହେଇନାହିଁ,
ତାମାନେ ଆପଣ ବି ସନ୍ଦେହରେ
ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି
ତାକୁ
ଅଛନ୍ତି।
କହିବି।
ଫୁଡ ପଏଜନରେ ମୃତ୍ୟୁ ହେଇଛି।
ପ୍ଲିଜ ଜଣେ ଜଣେ।
ଶୁଣନ୍ତୁ,
ତାକୁ
ହଁ,
ରାଜ୍ୟବାସୀଙ୍କୁ ସନ୍ଦେହ ମୁକ୍ତ କରନ୍ତୁ, ବିଚାର ବିଭାଗୀୟ ତଦନ୍ତ କରନ୍ତୁ,
ଆପଣମାନେ ଗୋଟେ ଆଳ ଦେଖେଇ ସରକାରଙ୍କୁ ଗୋଟେ ବଦନାମ କରିବା ପାଇଁ
ନାଇଁ ନାଇଁ,
ବିଚାର ବିଭାଗୀୟ ତଦନ୍ତ
ଗୋଟେ ପ୍ରାୟୋଜିତ
ବଦନାମ ନାହିଁ।
କରନ୍ତୁ।
କାର୍ଯ୍ୟକ୍ରମ, ଆଉ କିଛି ନୁହଁ।
ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଲୋକ ବିରୋଧୀର ଭୂମିକା ନିଭେଇବା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। ଆଉ ମୁଁ ସେଠି ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ବନ୍ଧୁ ସନାତନ ବାବୁ ଭାବୁଛନ୍ତି ଯେଉଁଟା ଆପଣଙ୍କର ସମ୍ବିଧାନରୁ ସେମାନେ ଯେଉଁ ବିଚାରଧାରାକୁ ଉଠେଇ ନାହାନ୍ତି ବା ତାକୁ ବିରୋଧ କରିନାହାନ୍ତି, ତେବେ ସେ କେସ୍ ସୁପ୍ରିମକୋର୍ଟ କାହିଁକି ଯାଇଛି କହିପାରିବେ କି?
ହୁଁ ହୁଁ ଆଜ୍ଞା।
ତାର ଉତ୍ତର ଦେଇପାରିବେ?
ଦେଖନ୍ତୁ, ମୁଁ ଖାଲି ଗୋଟେ କହିଦେଉଛି, ଆଜି ସେମାନେ ବିଜୁ ଜନତା ଦଳ ଆଉ କଂଗ୍ରେସ ମିଶି ଯାଉଛନ୍ତି, ସେମାନେ କହୁଛନ୍ତି ବିରୋଧୀର ଭୂମିକା ନେଉଛେ, କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ, ଆମେ ଜାତୀୟ ଦଳ ଠାରୁ ସମ ଦୂରତା ରକ୍ଷା କରୁଛୁ, ଆମ ପାଖରୁ ଯେତିକି ଦୂରରେ କଂଗ୍ରେସ ରହିବ ସେତିକି ଦୂରରେ ବିଜେପି ରହିବ।
କ'ଣ ପାଇଁ ସୁପ୍ରିମକୋର୍ଟ ତାକୁ ଖାରଜ କଲା? କ'ଣ ପାଇଁ ସେଠି ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ? ତେଣୁ ଏ କଥାର ସତ୍ୟତା ରହିଛି। ନା ନା, ମିଶୁନାହାନ୍ତି, ଏକଦମ ନୁହେଁ।
କିନ୍ତୁ ଆଜି ବିରୋଧୀ ଦଳ ହେଇଗଲା ପରେ ମୁଦ୍ଦା କ'ଣ ପରିବର୍ତ୍ତନ ହେଇଗଲା?
ସମୟ ଥିଲା, ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, 9 ବର୍ଷ 10 ବର୍ଷ କାଳ ଉଭୟ
କଂଗ୍ରେସ ସାଙ୍ଗରେ ମିଶିକି ମାନେ ସରକାର ଦଳକୁ ମାନେ ଆଟାକ୍ କରିବା
ଆପଣ ବି ଉଭୟ ଦଳ
ଦଳ ମିଶି, ହଁ,
ପାଇଁ କ'ଣ ମୁଦ୍ଦା ମିଳିଗଲା?
ମିଶିକି ସରକାର ଗାଡ଼ିରେ ଥିଲେ, ଉଭୟ ଦଳ 10 ବର୍ଷ।
ଉଭୟ ଦଳ ସରକାର କରିଛନ୍ତି, ତେଣୁ ପରସ୍ପର ପରସ୍ପର ସହିତ ପରିପୂରକ ଅଛନ୍ତି।
ହଁ ହଁ ହଁ,
ତେଣୁ ସେ କଥା କହିବାଟା ଆବଶ୍ୟକତା ନାହିଁ। ଜନତା ଜନାର୍ଦ୍ଦନ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି କ'ଣ କାର୍ଯ୍ୟକ୍ଷମ ହେଉଥିଲା, କିଏ କାହା ସହିତ ମିଶୁଥିଲା। କଂଗ୍ରେସ ତା ଆଭିମୁଖ୍ୟରେ ସ୍ପଷ୍ଟ ଅଛି, ଲୋକଙ୍କ ପାଇଁ ଲଢ଼ୁଛି ଏବଂ ଗଣତନ୍ତ୍ରକୁ ରକ୍ଷା କରିବା, ସୁରକ୍ଷା ଦେବା ଦାୟିତ୍ୱ ମଧ୍ୟ
ଲୋକ ସ୍ୱାର୍ଥ ଯୋଉଠି ବିଜେଡି ସେଇଠି,
ଇଏ
ବିଜେଡି
କଂଗ୍ରେସର ରହିଛି।
ଜନସ୍ୱାର୍ଥ ଓଡ଼ିଶାର ସ୍ୱାର୍ଥ ଯୋଉଠି ବିଜେଡି ସେଇଠି,
ଏକୁଟିଆ ପାରୁନାହିଁ ବୋଲି କଂଗ୍ରେସକୁ ବି ଟିମ୍ ହିସାବରେ ନେଇଛି।
ହଁ, ଇଏ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ
ଜାତୀୟ ସ୍ୱାର୍ଥ ଯୋଉଠି ବିଜେଡି ମଧ୍ୟ ସେଇଠି,
ବିଜେଡିର ବି ଟିମ୍ ହିସାବରେ କଂଗ୍ରେସ
ହେଲା ଯେ କିଏ
ସେଥିରୁ
କାମ
କାହାର ବି ଟିମ୍,
କେବେ ଦୂରେଇ ଯିବ
କରୁଛି।
ଇଏ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ।
ନାହିଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ସନ୍ଦୀପ ବାବୁ ଆମ ସହିତ ରହିଛନ୍ତି। ସନ୍ଦୀପ ବାବୁ, ଆମେ ଯୋଉ ଲଗାତାର ଭାବରେ ଏଇ ପ୍ରସଙ୍ଗରେ ଆଲୋଚନା କରୁଛେ ଯେ ସମ୍ବିଧାନର ମୁଖବନ୍ଧରେ ଆଜି ଯେଉଁ ସ୍ଥିତି ଆମେ ବିଧାନସଭାରେ ଦେଖିଲେ, ପ୍ରକୃତରେ ଇଏ ଯଥାର୍ଥ କି ଏବଂ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଚର୍ଚ୍ଚା କରିବା ଇଏ ସେଇ ସମୟ କି?
ସୁପ୍ରିମକୋର୍ଟ ସେ ବିଷୟରେ ତାର ରାୟ ଦେଇଦେଇଛି। 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1976ରେ ହେବା ପରଠାରୁ ଏଇଟା ଗୋଟେ ବିତର୍କିତ ପ୍ରସଙ୍ଗ ରହିଛି।
ୟେସ୍, 76, ୟେସ୍।
ବିଭିନ୍ନ ସମୟରେ ୟାକୁ ନେଇ ବିଭିନ୍ନ ପ୍ରକାର ବିତର୍କ ହେଇଛି, ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ଆଉ ସୁପ୍ରିମକୋର୍ଟ ତାର ରାୟ ଶୁଣେଇଲା ପରେ ମୁଁ ଭାବୁନି ଆଉ ୟା ଦେହରେ କିଛି ଆଉ ବିବାଦ ରହୁଛି। ଆପଣ ଦୁଇଟି ଯାକ ଶବ୍ଦ, ଆପଣ ସୋସିଆଲିଷ୍ଟ ଆଉ ସେକୁଲାର, ଏଇଟା ଆମ ପ୍ରିଆମ୍ବଲରେ ଅଛି, ରହିବାର ଆବଶ୍ୟକତା ଅଛି ବୋଲି ରଖାଯାଇଥିଲା ଆଉ ରହିବା ଉଚିତ ମଧ୍ୟ। ସେ ଲାଗି ସେଇଟାକୁ ଯେଉଁମାନେ ବି ଚିନ୍ତା କରୁଛନ୍ତି କି ତାକୁ ହଟେଇ ଦିଆଯିବ, ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ସେଇଟା ଗୋଟେ ଠିକ୍ କଥା। କାରଣ ଭାରତବର୍ଷର ଇତିହାସ ଆଉ ଭାରତବର୍ଷ ଯେଉଁଭଳିଆ ଗୋଟେ ରାଜ୍ୟ, ଗୋଟେ ଦେଶ, ଆଉ ଯେଉଁଭଳିଆ ତାର ପପୁଲେସନ୍, ତାର ଯେଉଁ ଡେମୋଗ୍ରାଫି, ସେଥିରେ ସେକୁଲାର ଆଉ ସୋସିଆଲିଷ୍ଟ ଦୁଇଟା ଯାକ ୱାର୍ଡ଼ର ଯଥାର୍ଥତା ଅଛି, ସେଥିପାଇଁ ସ୍ଥାନ ପାଇଥିଲା। ସେଇଟାକୁ ହଟେଇକିରି ଆପଣ ଯଦି ସମ୍ବିଧାନ ଦିବସରେ ଆପଣ ପ୍ଲେଜ୍ ନେବେ ବା ଓଥ୍ ନେବେ, ଯାହା ବି କରିବେ, ସେଇଟା ଠିକ୍ ହେଉନାହିଁ। ସେ ଲାଗି ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛି ସେଟାଙ୍କର ଯଥାର୍ଥତା ଅଛି, କିନ୍ତୁ ଯେଉଁ ଢଙ୍ଗରେ ଉପସ୍ଥାପିତ ହେଲା ସେଇଟାକୁ ଶାସକ ଦଳ କେମିତି ଗ୍ରହଣ କରିବ?
ଓକେ ଓକେ,
କାରଣ ଶାସକ ଦଳର ଗୁରୁ ଦାୟିତ୍ୱ ବିଧାନସଭାକୁ କେମିତି ଚଲେଇବ ସୁରୁଖୁରୁରେ, ସେଇଟା ତାଙ୍କ ରେସ୍ପନ୍ସିବିଲିଟି।
ଚଲେଇବା, ୟେସ୍।
ସିଏ ଯଦି ବିଧାନସଭାକୁ ମୁଲତବୀ କରି ବନ୍ଦ କରିଦେବେ, ତାହେଲେ ଅନେକ ପ୍ରସଙ୍ଗ ଆମର ଆଲୋଚନା ହେଇପାରିବନି। ଆଉ ବିଧାୟକମାନେ ଯେଉଁମାନେ ଆସୁଛନ୍ତି ବିଧାନସଭାକୁ, ତାଙ୍କର ଯେଉଁ ଟ୍ରେନିଂ ହେବା କଥା ସେଇଟା ଠିକ୍ରେ ଟ୍ରେନିଂ ହେଇପାରିବନି, କାରଣ ଏଥର ବହୁତ ନୂଆ ବିଧାୟକ ବି ଆସିଛନ୍ତି। ଆଉ ଆପଣ ଯେତେବେଳେ no work no pay rule କଥା ବାରମ୍ବାର ଉଠୁଛି, ଆଉ ବିଧାନସଭା ଯଦି ଠିକ୍ରେ ଚାଲିବ ନାହିଁ, ତାହେଲେ ବିଧାୟକମାନଙ୍କର କାର୍ଯ୍ୟ ସେମାନେ ଠିକ୍ରେ କରିପାରୁନାହାନ୍ତି, ତାହେଲେ ତାଙ୍କୁ ପୁରା ଦରମା ବି ଦିଆଯିବ କି ନାହିଁ, ମୁଁ ଭାବୁଛି ସେଇଟା ବି ଗୋଟେ ପ୍ରସଙ୍ଗ ଯେଉଁଟାକି ଆପଣ ତା ଉପରେ ବି ବିତର୍କ କରିବାର ଆବଶ୍ୟକତା ଅଛି।
ନିହାତି ଭାବରେ ଇତିହାସକୁ ନେଇ ଯେତେବେଳେ କାଦୁଅ ଫିଙ୍ଗାଫିଙ୍ଗି କରୁଛନ୍ତି, ସେତେବେଳେ ବର୍ତ୍ତମାନ ସମୟରେ କାହା ସାର୍ଟରେ ଦାଗ ଲାଗିଛି ତାକୁ ମଧ୍ୟ ଟିକେ ପରଖି ନେବା ଉଚିତ। ଏବଂ ସନାତନ ବାବୁ, ବର୍ତ୍ତମାନ ସମୟରେ ଯେଉଁ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛୁ, ଯଦି ଏଠି ଭୁଲ ରହିଛି ବା ଦୁଇଟି ଶବ୍ଦକୁ ହଟେଇ ଦିଆଯାଇଛି ଏବଂ ଯାହାକୁ ନେଇ ବିବାଦ ବିତର୍କ ହୋଇଛି, ଆସନ୍ତାକାଲି ସେଥିରେ ପରିବର୍ତ୍ତନ ହେବ କି?
ଦେଖନ୍ତୁ, ବିବାଦ ଏଠି ନୁହେଁ, ବିବାଦ ତାଙ୍କର କୌଣସି ଏକ ବିଷୟକୁ ଆଳ କରି ସେମାନେ ବିଧାନସଭା କିଭଳି ଭାବରେ ନ ଚଲେଇଦେବେ, ସେଇଟା ତାଙ୍କର ମୁଖ୍ୟ ମାଇଣ୍ଡ ସେଟ୍ କରିକି ସେମାନେ ଆସିଛନ୍ତି। ତେଣୁ ଆସନ୍ତାକାଲି କ'ଣ ହେବ ନ ହେବ ସେ ତ ଅଲଗା କଥା, କିନ୍ତୁ ଆଗେ ବିଜୁ ଜନତା ଦଳ ମାଇଣ୍ଡ ସେଟ୍ ରୁ ଯେ
ଏଇଟା ରିପ୍ଲେସମେଣ୍ଟ ହବ।
30 ସେକେଣ୍ଡରେ, ସମୟର ସ୍ୱଳ୍ପତା ରହିଛି।
ବିଜୁ ମାନେ ସରକାରକୁ ସହଯୋଗ କରନ୍ତୁ।
ଓକେ,
ବିରୋଧୀ ଦଳ, ଆମେ ବି ବିରୋଧୀ ଦଳ ଥିଲୁ 5 ବର୍ଷ, ଆମେ ସରକାରକୁ ଗଠନମୂଳକ ସହଯୋଗ କରୁଥିଲୁ ଏବଂ ଓଡ଼ିଶାର ବିକାଶ ପାଇଁ ସରକାରକୁ ସହଯୋଗ କରୁ।
ହଁ, ସେଠି ମଧ୍ୟ ଗୃହ କାର୍ଯ୍ୟ କେତେ ଥର ମୁଲତବୀ ହେଉଥିଲା ଆମେ ଦେଖୁଥିଲୁ।
କିନ୍ତୁ ଆପଣ ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିଦେଉଛି, 30 ଦିନ ଆମ ସମୟରେ ଗୋଟେ ଅଧିବେଶନରେ 30 ଦିନ ବିଧାନସଭା ଚାଲିଛି, କିନ୍ତୁ କୌଣସି 5 ବର୍ଷ ଭିତରେ 5 ଦିନ ଅଧିକ ବିଧାନସଭା ଚାଲି ନାହିଁ।
ଗଣେଶ ଓକେ, ପ୍ଲିଜ, ସମୟର ସ୍ୱଳ୍ପତା ରହିଛି। ଗଣେଶ ବାବୁ, 30 second, 30 second. Okay okay, 30 second.
ଅତି ସଂକ୍ଷେପରେ ମୋର ଯୋଡ଼ିଏ କଥା। ପ୍ରଥମ କଥା ହେଉଛି, ଇଏ ଯୋଡ଼ିଏ ଶବ୍ଦକୁ ସ୍ଥାନିତ କରି ପୁନର୍ବାର ଆସନ୍ତାକାଲି ବିଳମ୍ବିତ ହେଲେ ମଧ୍ୟ ଇଏ ନୂଆ ମୁଖବନ୍ଧଟିକୁ ସେଠି ସ୍ଥାପନ କରନ୍ତୁ।
Okay,
ଦ୍ୱିତୀୟ କଥାଟି ହେଲା, ଏ ଯେଉଁ ଆମ୍ବ ଟାକୁଆ ଘଟଣାରେ 3 ଜଣଙ୍କର ଯେଉଁ ଦୁର୍ଭାଗ୍ୟଜନକ ମୃତ୍ୟୁ ଘଟଣା ହେଲା, ସେ ଘଟଣାରେ ସେ ବାସ୍
ସେଟା ଫୁଡ ପଏଜନ ମୃତ୍ୟୁ ହେଇଛି, ଆମ୍ବ ଟାକୁଆ
ତାହେଲେ
ବିଚାର
ଅନାହାର
ଆରଡିସି ତଦନ୍ତ କାହିଁକି
ବିଭାଗୀୟ ତଦନ୍ତ
ମୃତ୍ୟୁ ନୁହଁ।
କୁହାହେଲା?
ତାକୁ ଆଳ କରି ଆପଣ
କରନ୍ତୁ,
ହଁ,
ସରକାରକୁ ଏମିତି ମିଥ୍ୟା ଅଭିଯୋଗ ଦିଅନ୍ତୁ ନାହିଁ।
ବିଚାର ବିଭାଗୀୟ ତଦନ୍ତ କରନ୍ତୁ।
ଓକେ, ଆଚ୍ଛା,
শুধু ଫୁଡ ପଏଜନ ହେଇଛି,
ସାଧାରଣ ବଣ୍ଟନ
ଓକେ
କୌଣସି ପ୍ରକାର
ବ୍ୟବସ୍ଥାର ଅନେକ ତ୍ରୁଟି ଅଛି, ତାକୁ ସୁଧାରନ୍ତୁ।
ଓକେ, ଅଶୋକ ବାବୁ ଆପଣ, ଓକେ ଓକେ, ଅଶୋକ ବାବୁ, 30 ସେକେଣ୍ଡ, ସମୟର ସ୍ୱଳ୍ପତା ରହିଛି, ପ୍ଲିଜ।
ମୋର କହିବା କଥା, ଯେଉଁଟା ଆମେ ଆଜି ଆଲୋଚ୍ୟକୁ ଯାଇଛନ୍ତି, ସର୍ବପ୍ରଥମେ ଯେଉଁ କଥା ବନ୍ଧୁ କହୁଥିଲେ, ଆମର ସନ୍ଦୀପ ବାବୁ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଅଛି। ସମ୍ବିଧାନରୁ କୌଣସି ଯେଉଁ ଉକ୍ତିକୁ ବାଦ କରିବା ଠିକ୍ ନୁହେଁ। ତେଣୁ ତୁରନ୍ତ ଯେଉଁ ସରକାରୀ ଦଳର ଭାଇମାନେ ଅଛନ୍ତି, ସେମାନେ କାଲି ତାକୁ ଆଗେ ସେ କାର୍ଯ୍ୟକ୍ରମକୁ ଉପସ୍ଥାପନ କରାନ୍ତୁ।
ସମ୍ବିଧାନର କୌଣସି ଶବ୍ଦ ବାଦ କରାଯାଇ ନାହିଁ, ଯେମିତି ଥିଲା ସେମିତି ଅଛି।
ଏବଂ ଆଜି ବିତର୍କ ହେଇଛି ସେଇଥିପାଇଁ।
ଯଥେଷ୍ଟ ସମ୍ମାନ ଅଛି, ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ଯଥେଷ୍ଟ ସମ୍ମାନ କରୁଛି।
ଏବଂ ଯେଉଁ କହୁଛନ୍ତି କାହାର ଅନାହାରରେ ମୃତ୍ୟୁ ହେଇନି, ସେଥିପ୍ରତି ସଚେତନ ହୁଅନ୍ତୁ ଯେ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ଆଉ ନ ହଉ। ଫୁଡ୍ ପଏଜନ୍ ତ କହିଦେଲେ ସମସ୍ତ ତିନି ଜଣ ଯାକ ଏକକାଳୀନ ଫୁଡ୍ ପଏଜନ୍ ହେଇଗଲା, କେବେ ନୁହେଁ। ସେମାନଙ୍କ ପାଖରେ ଖାଦ୍ୟର ଅଭାବ ଥିଲା ଏବଂ ସେମାନେ ଖାଦ୍ୟ ଅଭାବ ଯୋଗୁଁ ଆବଟକୁଆ ଖାଇଲେ, ନହେଲେ ଖାଦ୍ୟ ଥିଲେ କେହି ଆବଟାକୁଆ ଖାଇବ ନାହିଁ।
ଖାଦ୍ୟ ଅଭାବରୁ କେବେ ବର୍ତ୍ତମାନ ଓଡ଼ିଶାରେ ମୃତ୍ୟୁ ହୋଇନାହିଁ କି ହେବାର ଚାନ୍ସ ମଧ୍ୟ
ଏକବିଂଶ
ଆରଡିସି
ନାହିଁ।
ଶତାବ୍ଦୀରେ କେହି ଆବଟାକୁଆ ଖାଇବା ପାଇଁ ଇଚ୍ଛା କରିବନି।
ତଦନ୍ତର ନିର୍ଦ୍ଦେଶ ରହିଛି, ତଦନ୍ତର ରିପୋର୍ଟ କେବେ ଆସୁଛି ତାପରେ ନଜର ରହିବ, କିନ୍ତୁ ଆସନ୍ତାକାଲି।
ଟିକେ ବ୍ୟତିକ୍ରମ ହେଲା, ସମ୍ବିଧାନରେ ଯୋଡ଼ିଏ ଶବ୍ଦ ଅଛି, କିନ୍ତୁ ଆପଣଙ୍କ ଦ୍ୱାରା ସେଠି ମାନେ ଡିସପ୍ଲେ କରାଯାଇଥିବା ସମ୍ବିଧାନର ମୁଖବନ୍ଧରେ ଏ ଯୋଡ଼ିଏ
ଓକେ, ହଁ, ନା, ସେଇ ଦୁଇଟି ଶବ୍ଦ ନାହିଁ ବୋଲି ଆଜି
ନାହିଁ,
ଶବ୍ଦ ନାହିଁ,
ଏହାକୁ ନେଇ ବିତର୍କ କରାଯାଉଛି, ବିତର୍କ ହେଇଛି ଏବଂ
ଯଦ୍ୱାରା କି ବିତର୍କ ହେଇଛି। ଠିକ୍।
ସେଥିପାଇଁ ସମସ୍ୟା।
ଆମେ ଦେଖିବୁ ଆସନ୍ତାକାଲି ସେଥିରେ ପରିବର୍ତ୍ତନ ଆସୁଛି କି ନାହିଁ ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି କି ନାହିଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।